କଟକ ସହରରେ ମଶାଙ୍କ ଉପଦ୍ରବ କମାଇବା ପାଇଁ ସିଏମ୍ସିର ପଦକ୍ଷେପ। ସିଏମ୍ସି ପକ୍ଷରୁ ଡ୍ରୋନ୍ରେ କରାଯିବ ସ୍ପ୍ରେ। ମଶାଙ୍କ ବଂଶବୃଦ୍ଧି ରୋକିବା ପାଇଁ କରାଯିବ ଡ୍ରୋନ୍ ସ୍ପ୍ରେ। ଯେଉଁଠି ସିଏମ୍ସି କର୍ମଚାରୀ ସ୍ପ୍ରେ କରିପାରିବେନି, ସେଠି ଡ୍ରୋନ୍ ସ୍ପ୍ରେ କରାଯିବ। ସିଏମ୍ସି ଅଧିକାରୀ ସତ୍ୟବ୍ରତ ମହାପାତ୍ରଙ୍କ ସୂଚନା ମିଳିଛି ତାଙ୍କ ପକ୍ଷରୁ। ଅନ୍ୟପଟେ ମଶା ନିବାରଣ ପାଇଁ କଟକ ସହରରେ ମଶା ତେଲ ସିଞ୍ଚନ କରାଯାଇଛି। ମଶାର ଘନତ୍ୱକୁ ଦୃଷ୍ଟିରେ ରଖି ୱାର୍ଡ ସ୍ତରରେ ଦିନକୁ ଦୁଇଥର କରି ମଶା ତେଲ ଏବଂ ମଶା ଧୂଆଁ ଦିଆଯାଉଛି। ଆଗାମୀ ଦିନରେ ଅପହଞ୍ଚ ଅଞ୍ଚଳରେ ଡ୍ରୋନ୍ ଯୋଗେ ମଶା ତେଲ ସିଞ୍ଚନ କରିବା ପାଇଁ ଏବେ ସିଏମ୍ସି ଯୋଜନା କରିଛି।
ଆମର ପ୍ରତ୍ୟେକ ଦିନ ଜିପିଆର୍ଏସ୍ ଫଟୋ ଗ୍ରୁପରୁ ଆମର ଷ୍ଟାଫ୍ ଗ୍ରୁପରେ, ଆମର ହ୍ୱାଟ୍ସଅପ୍ ଗ୍ରୁପରେ ଅପଲୋଡ଼ ହେଉଛି, ଯେଉଁଟାକି ଅଲ୍ଟିମେଟଲି ଇଭିନିଂରେ ଆମର ଟୋଟାଲଟା ସିଏମ୍ସି ସାଇଟ୍ରେ ଅପଲୋଡ଼ ହେଉଛି, ଡେଟ୍ ୱାଇଜ୍ ଜିପିଆର୍ଏସ୍ ଫଟୋ। ତେଣୁ ପଡ଼ୁନି ହେଉନିର ପ୍ରଶ୍ନ ଉଠୁନି, ଡଜ୍ not arise. ଆମର ଯେହେତୁ ଅପଲୋଡ଼ ହେଉଛି ଜିପିଆର୍ଏସ୍ ଫଟୋ, ଆର ଭିତରେ ସତ୍ୟତା ଉପରେ କୌଣସି କୋଶ୍ଚିନ୍ ନାହିଁ। ନେକ୍ସଟ, ଯେଉଁ ପଡ଼ିଲା ପରେ ଆପରେ ଆସିଲା ଗୋଟେ ଆମର ଇନଡୋର୍ ସ୍ପ୍ରେଇଂ, ଯେଉଁଟା ହେଉଛି ଟେମିଫସ୍ ସ୍ପ୍ରେଇଂ ହେଉଛି ପ୍ରତ୍ୟେକ ୱାର୍ଡ଼ରେ। ବର୍ତ୍ତମାନ ଇନଡୋର୍ ସ୍ପ୍ରେଇଂ କଲା ପରେ ଦେଖିବେ କୁଲି ଗୋଟେ ଖାତାଟେ ହାତରେ ସେ ତାର ଧରୁଛି ଏବଂ ଯେଉଁ ଯେଉଁ ଘରେ ସିରିଆଲି ପକେଇକି ଗଲା ତାର ସିଗ୍ନେଚର୍ ନେଉଛି। ଲ୍ୟାଣ୍ଡଲର୍ଡ଼ମାନଙ୍କ ଠାରୁ ଦେଇପାରେ ନ ଦେଇପାରେ, କିନ୍ତୁ ସେ ନେଉଛି, ଯିଏ ନ ଦେଉଛନ୍ତି ନାହିଁ। ଧୂଆଁଟା ହେଉଛି ଆଜ୍ଞା ଦେଖନ୍ତୁ, ଦୁଇଟା ଟାଇମ୍। ମଶାର ଟାଇମିଂ ହେଲା ଯେ ଗୋଟେ ଇୟର୍ଲି ମର୍ଣ୍ଣିଂ, କାହିଁକିନା ଏଇ ଯେଉଁଟା ମଶାଟା କାମୁଡ଼ିବାଟା ହେଲା ଇୟର୍ଲି ମର୍ଣ୍ଣିଂ, ଆଉ ଗୋଟେ ହେଲା ଟୁଇଲାଇଟ୍। ଟୁଇଲାଇଟ୍ ମାନେ ବିଫୋର୍ ଇଭିନିଂ। ଏ ଦୁଇଟା ଟାଇମ୍। ତେଣୁ ଇୟର୍ଲି ମର୍ଣ୍ଣିଂରେ ହେଉଛି, କିଛି ଜାଗାରେ ଇଭିନିଂ ହେଉଛି, ଯେଉଁଠି କର୍ପୋରେଟର ମାନେ କହିଲେ ଯେ ନାହିଁ, ଆମେ ଇଭିନିଂରେ କରାଯାଉ, ସେଠି ଇଭିନିଂରେ ହେଉଛି। ଇୟର୍ଲି ମର୍ଣ୍ଣିଂରେ ମଧ୍ୟ ଯେଉଁଟା ହେଉଛି ସେଇଟା 5:30ରୁ ଆରମ୍ଭ ହେଉଛି, ଆମର 6:30 ଭିତରେ କମ୍ପ୍ଲିଟ୍ ହେଉଛି ପ୍ରତ୍ୟେକ ୱାର୍ଡ଼ରେ ଏବଂ ଡାଟା ମଧ୍ୟ ଆମ ଗ୍ରୁପରେ ଅପଲୋଡ଼ ହେଉଛି।